ମୁଖ୍ୟମନ୍ତ୍ରୀ ହେବାର 2 ଦିନ ଭଲସେ ପୁରିନି, ଏବେ ପୁରା ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ବାବୁ। ପ୍ରଶାସନିକ ସ୍ଥିତିକୁ ସମୀକ୍ଷା କରି ତାଜୁବ ହୋଇପଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ପ୍ରଶାସନିକ ସ୍ଥିତି ପୁରା ଭୁଶୁଡ଼ି ପଡ଼ିଛି। ଢିଲା ହୋଇଯାଇଛି ପ୍ରଶାସନିକ ବ୍ୟବସ୍ଥା। ରାଜ୍ୟରେ ସରକାରୀ ବ୍ୟବସ୍ଥାର କାଙ୍ଗାଳ ରୂପ ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ପାଠ ଗ୍ରହଣ କରିବା ପରେ ଆଜି ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଭେଟିବା ପରେ ତାଜୁବ ହୋଇପଡ଼ିଛନ୍ତି। ଏଇଭଳି ଦୁର୍ଦ୍ଦଶାର ଉତ୍ତର ଦେଇ କିଏ? ଏଇଭଳି ପ୍ରଶ୍ନର ଉତ୍ତର ରଖିପାରୁନାହାନ୍ତି ଅଧିକାରୀ ଦଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରି ଜାଣିପାରିଛନ୍ତି ଯେ ବାହାର ସଂସ୍ଥାକୁ ଦିଆଯାଇଛି ବିଭାଗର ପରିଚାଳନା ଦାୟିତ୍ୱ ଏବଂ ସେହି ଅଧିକାରୀମାନଙ୍କୁ ଥଇଥାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଧାରଣ କ୍ଷମତାକୁ କୋଠରୀ ଭିତରେ ରଖି କବ୍ଜା କରିଥିଲେ ଅଧିକାରୀ ଦଳ। ଏପରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଚଳ ବ୍ୟବସ୍ଥାକୁ ଦେଖି ତାଜୁବ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଏହିଭଳି ଢିଲା ବ୍ୟବସ୍ଥାକୁ ଦେଖି କ୍ଷୋଭ ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତେବେଳେ ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସଠିକ୍ ଢଙ୍ଗରେ କୌଣସି ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେଇପାରିନଥିଲେ। ଏହି ଦୁର୍ଦ୍ଦଶାକୁ ଗମ୍ଭୀର ଭାବେ ଦେଖିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଏହିଭଳି ଢିଲା ପ୍ରଶାସନିକ ବ୍ୟବସ୍ଥାକୁ ଦେଖିବା ପରେ ବିଭାଗର ଅଧିକାରୀମାନଙ୍କୁ ଚେତାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହିଁକି ଶାସନ ବ୍ୟବସ୍ଥାରେ ଅରାଜକତା ଦେଖାଦେଇଛି, ଏହାର ଗୋଟିଏ ଗୋଟିଏ ଉତ୍ତର ମାଗିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର କୌଣସି ଅଧିକାରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବା ପାଇଁ ଯଥାଯଥ ଉତ୍ତର ନଥିଲା। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟକୁ ବିଭିନ୍ନ ଅଫିସରଙ୍କ ସହିତ ସମୀକ୍ଷା କରିବା ପରେ ପ୍ରଶାସନର ଏହିଭଳି ଅରାଜକତା ଏବଂ ହୁଗୁଳ ବ୍ୟବସ୍ଥାକୁ ଦେଖିବାକୁ ପାଇଥିଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବାର 2 ଦିନ ଭଲସେ ପୁରିନଥିଲେ ମଧ୍ୟ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ତାଙ୍କରି କାର୍ଯ୍ୟାଳୟକୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ଗୋଟିଏ ଗୋଟିଏ ଉତ୍ତର ମାଗିଥିଲେ। ମାତ୍ର କେହି ଅଧିକାରୀ ଉତ୍ତର ଦେଇପାରିନଥିଲେ। ସମସ୍ତେ ଅବାକ ହୋଇ ଚାହିଁ ରହିଥିଲେ। ତେବେ ଏହିଭଳି ସ୍ଥିତିର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଅଫିସରମାନଙ୍କ ପରିବର୍ତ୍ତନ ହେବାର ଯାହାକି ସୂଚନା ମିଳିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।